ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ଆଗରେ ସେ ଯେତେ ବଡ଼ ମଣିଷ ବି ହୁଅନ୍ତୁ ନା କାହିଁକି, ଯେତେ ପଦ ପଦବୀରେ ରୁହନ୍ତୁ ନା କାହିଁକି, ସେ ବି ସେବକ ଭଳି ଅନୁଭବ କରନ୍ତି। ସେଇଭଳି ଜଣେ ସେବକ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍। ସ୍ୱାଗତ କରୁଛି କନକ ନ୍ୟୁଜକୁ।
ଜୟ ଜଗନ୍ନାଥ, ନମସ୍କାର।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ, ସେ ଅନୁଭୂତି ଟିକେ ବାଣ୍ଟିବେ କି?
ମହାପ୍ରଭୁଙ୍କର ଅନୁଭୂତି ଆମେ କଣ ବାଣ୍ଟିବୁ? ମହାପ୍ରଭୁ ତ ସାରା ବିଶ୍ୱକୁ ଅନୁଭୂତି ଦେଇଛନ୍ତି। ଆଉ ପ୍ରତ୍ୟେକ ମୁହୂର୍ତ୍ତ ମହାପ୍ରଭୁଙ୍କର ଗୋଟେ ଝଲକ ଯିଏ ପାଆନ୍ତି, ସେ ଗୋଟେ ଅନୁଭୂତି ନେଇକି ଯାଆନ୍ତି। କାହିଁକିନା ମହାପ୍ରଭୁ ଏଇ ବର୍ଷକୁ ଥରେ ସ୍ନାନବେଦୀରେ ଆସନ୍ତି ଏବଂ ସ୍ନାନବେଦୀରେ ଆସିଲା ପରେ ଆପଣ ଆଜି ଦେଖିଥିବେ, ଜନସମୁଦ୍ର ପାଲଟିଛି। ସାମ୍ନାରେ କୋଟି କୋଟି ଭକ୍ତ ଏକାଠି ହେଇଛନ୍ତି। ସାରା ବିଶ୍ୱରୁ, ଜାତି ଧର୍ମ ସର୍ବଶେଷରେ ସମସ୍ତେ ଏକାଠି ହେଇଛନ୍ତି ଯେ ମହାପ୍ରଭୁଙ୍କର ଗୋଟେ ଝଲକ ପାଇବା ପାଇଁ। କିଏ କେତେ ଆଶା ନେଇ ଆସିଥାଏ ଯେ ପ୍ରଭୁ କେମିତି ସ୍ନାନବେଦୀରେ ବସିବେ, ଗୋଟେ ଝଲକ ପାଇବେ। ତେଣୁକରି ମୁଁ ତ ନିମିଷ ମାତ୍ର।
ଆପଣ କଣ ଆଶା ରଖି ଆସିଥିଲେ ଏଥର?
ମୁଁ କେବେ କିଛି ଆଶା ରଖି ଆସେନି। ମୁଁ ଏତିକି ଚାହେଁ ଯେ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିକି ଯାଆନ୍ତୁ। ଯିଏ ଯାହା ଆଶା ନେଇ ଆସିଛି, ସୁରୁଖୁରୁରେ କେମିତି ଦର୍ଶନ କରି ଯାଆନ୍ତୁ। ତେଣୁକରି ମୁଁ ଯେହେତୁ ମନ୍ଦିର ସହିତ ଜଡ଼ିତ ଅଛି, ସବୁବେଳେ ଚେଷ୍ଟା କରେ ଯେ ଆଟଲିଷ୍ଟ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଏଇସବୁ ଯାତ୍ରାମାନଙ୍କରେ କିଛି ଅଲଗା ଭକ୍ତ ଥାଆନ୍ତି। ସେ ଭକ୍ତ ଆପଣ ଜାଣିଥିବେ, ବହୁତ ଭକ୍ତ ଅଛନ୍ତି, ସେମାନେ ଗୋଟେ ଝଲକ ପାଇବା ପାଇଁ। ତ ଇଏ ଗୋଟେ ମୁହୂର୍ତ୍ତ ଯୋଉଥିରେ କି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଏବେ ଦେଖନ୍ତୁ, ମହାପ୍ରଭୁଙ୍କ ହାତୀ ବେଶରେ, ଗଜାନନ ବେଶରେ ସମସ୍ତେ ଦର୍ଶନ କରୁଛନ୍ତି। ମୁଁ ଉପରେ ଦେଖିକି ଆସିଲି, ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ମୁଁ ତ ଭାବୁଛି ବିଗତ କେତେ ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଯୋଉ ମହାପ୍ରଭୁଙ୍କ ସାମ୍ନାରେ ଯୋଉ ପେଡେଷ୍ଟାଲ ହେଇଛି, ଯୋଉଥିରେ କି ଭକ୍ତମାନେ ଯାଉଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଆରପଟେ। ମୁଁ ତେଣୁକରି ଚାହିଁଲି ଯେ ଯୋଉପଟେ ଭକ୍ତ ଯାଉଛନ୍ତି, ସେପଟେ ଯାଇକି ଦେଖିବା ଯେ ପ୍ରକୃତରେ କେତେ ଭିଡ଼ ହଉଛି, ଭକ୍ତଙ୍କ ପାଇଁ କଣ ସୁବିଧା।
ଆପଣ ଅନ୍ୟ ଦିନ ଯେତେବେଳେ ଶ୍ରୀମନ୍ଦିର ଆସୁଥିବେ, ହୁଏତ ଆପଣଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବାର ସମୟ ସମୟରେ ସୁଯୋଗଟେ ମିଳୁଥିବ, କିନ୍ତୁ ଆଜି ଆପଣ ସାଧାରଣ ଭକ୍ତଟିଏ ଭଳି କାହିଁକି ଦର୍ଶନ କରିବାକୁ ଚାହିଁଲେ?
ନାଇଁ, ଯେହେତୁ ମହାପ୍ରଭୁଙ୍କର ମନ୍ଦିରରେ ମୁଁ ମ୍ୟାନେଜିଂ କମିଟି ମେମ୍ବର ଥିଲି ଏବଂ ଆମର କର୍ତ୍ତବ୍ୟ ଯେ ଆମେ ସବୁବେଳେ ଚେଷ୍ଟା କରିବା ଯେଉଁ ଭକ୍ତମାନେ ଆସୁଛନ୍ତି, କେମିତି ସୁରୁଖୁରୁରେ ଦର୍ଶନ କରିବେ। କିନ୍ତୁ ଆଜି ମୁଁ ଯେହେତୁ ସକାଳୁ ଆଜି ଆସିପାରିଲିନି ଏବଂ ପହଣ୍ଡି ସମୟରେ ମୁଁ ନଥିଲି, ବର୍ତ୍ତମାନ ଗଜାନନ ବେଶ ସମୟରେ ମୁଁ ଭାବିଲି ଯେ ଆକ୍ଚୁଆଲି ବର୍ତ୍ତମାନ ଭିଡ଼ଟା ଆକ୍ଚୁଆଲି କେତେ କଣ୍ଟ୍ରୋଲ କରିହେଉଛି ଆଉ କେଉଁ ମାତ୍ରାରେ ଭିଡ଼। କିନ୍ତୁ ଆପଣ ଦେଖିବେ, ଯେଉଁ ଆପଣ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ପେଡେଷ୍ଟାଇଲରେ ଭକ୍ତମାନେ ଯାଉଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ଯାଉଛନ୍ତି ଏବଂ ଆରପଟେ ବାହାରୁଛନ୍ତି ଦର୍ଶନ କରିକିରି। ଏଇଟା ହେଉଛି ସବୁଠୁ ବଡ଼, କାହିଁକିନା ଆମେ ସମସ୍ତେ ମହାପ୍ରଭୁଙ୍କ ଆଗରେ ନିମିତ୍ତ ମାତ୍ର। ପ୍ରଭୁଙ୍କ ପାଖରେ ଆମେ ସେତିକି ପ୍ରଭୁ ଆଶୀର୍ବାଦ ଦେଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଏଠି ଘର ମିଳିଛି।
ଆପଣ ଅନେକ ସମୟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବେ, ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଦର୍ଶନ କରୁଥିବେ, କିନ୍ତୁ ସ୍ନାନ ବେଦୀରେ ବର୍ଷରେ ଥରେ ସେଇ ଯୋଉ ଦର୍ଶନ କରିବାର ସାନ୍ନିଧ୍ୟ ମିଳେ, ସେ ଅନୁଭୂତି ସାର୍ ଆପଣଙ୍କର କେମିତି?
ଦେଖନ୍ତୁ, ମହାପ୍ରଭୁଙ୍କର ସ୍ନାନବେଦୀରେ ଦର୍ଶନ, ଆପଣ ଜାଣିଥିବେ ମହାପ୍ରଭୁଙ୍କର ଜନ୍ମତିଥି ପାଳନ କରାଯାଏ। ସେଥିପାଇଁ ଆମେ ସବୁବେଳେ କହୁ ଯେ କାହିଁକି ବାହାର ଦେଶରେ ମହାପ୍ରଭୁଙ୍କ ଜନ୍ମତିଥିକୁ ଅଲଗା ଦିନରେ ପାଳନ କରୁଛନ୍ତି, କାହିଁକିନା ଏଇ ଯେଉଁ ତିଥି ସବୁଠୁ ନିଆରା। ତେଣୁ ଏଇ ତିଥିରେ, ଏଇ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଆମର ଐତିହାସିକ ମାନେ କହି ଆସିଛନ୍ତି। ତେଣୁକରି ଆଜିର ଦର୍ଶନ ହେଉଛି ବହୁତ ନିଆରା ଏବଂ ସେଥିପାଇଁ ଭକ୍ତମାନେ ଦେଶ ବିଦେଶରୁ ଛୁଟି ଆସିଥାନ୍ତି ଆଜିର ଏଇ ଗୋଟେ ମୁହୂର୍ତ୍ତକୁ ମହାପ୍ରଭୁଙ୍କୁ ରତ୍ନ ଆପଣଙ୍କର ସ୍ନାନବେଦୀରେ ଦେଖିବା ପାଇଁ। ଏବଂ ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନଠୁ ଆରମ୍ଭ କରିକି ବିଭିନ୍ନ ନୀତି ଅଛି, ତାକୁ ଦେଖିବା ପାଇଁ। କାହିଁକିନା ବହୁତ ଗୁଡ଼ିଏ ନୀତି ଅଛି, ସମସ୍ତେ ଦେଖିପାରନ୍ତିନି। କିନ୍ତୁ ଆଜି ଆପଣ ଦେଖୁଥିବେ ଜନସମୁଦ୍ର ସାମ୍ନାରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କ ସବୁ ନୀତି ଗୁଡ଼ିକୁ ଦେଖିପାରୁଛନ୍ତି।
ମହାପ୍ରଭୁଙ୍କୁ ଆପଣ ଅନେକ ସମୟରେ ବାଲୁକା କଳା ମାଧ୍ୟମରେ ମଧ୍ୟ ଆପଣଙ୍କ ଭକ୍ତି ଜଣାଇଥାନ୍ତି। ତାକୁ ନେଇ ଆମେ ଅନେକ ଫଟୋ, ଭିଡିଓ ସବୁବେଳେ ଦେଖି ଆସିଛୁ। କିନ୍ତୁ ମନ ଭିତରେ ଆପଣ ମହାପ୍ରଭୁଙ୍କୁ କେମିତି ଦେଖନ୍ତି ଏବଂ ସେଭଳି କିଛି ଅନୁଭୂତି ଆପଣ ଆମ ଦର୍ଶକଙ୍କ ସହିତ ବାଣ୍ଟିବେ କି?
ଦେଖନ୍ତୁ।
ଯୋଉ ଅନୁଭୂତି ଆପଣ କେବେ ଜୀବନରେ ଭୁଲି ପାରିବେନି।
ଦେଖନ୍ତୁ, ମୁଁ ମହାପ୍ରଭୁଙ୍କ ମନ୍ଦିରରେ ଯେତେବେଳେ ଛୋଟ ପିଲା ଥିଲି ଏବଂ ମୁଁ ସେତେବେଳେ ସଂକୀର୍ତ୍ତନରେ ଆସି ମହାପ୍ରଭୁଙ୍କ ମନ୍ଦିରରେ ଶ୍ରୀକୃଷ୍ଣ ବେଶ ହେଇକି କାର୍ତ୍ତିକ ମାସରେ ମୁଁ ନାଚୁଥିଲି। ଆପଣ କେବେ ବିଲିଭ୍ କରିପାରିବେନି।
ଯେଉଁ ପିଲା ଦିନେ ଶ୍ରୀମନ୍ଦିର ଭିତରେ ଶ୍ରୀକୃଷ୍ଣଙ୍କ ବେଶ ହେଇକିରି ଗୋଷ୍ଠାଷ୍ଟମୀ ସମୟରେ, ରାସ ସମୟରେ ମୁଁ ନାଚୁଥିଲି, ସେଇ ପିଲାକୁ ଦିନେ ମହାପ୍ରଭୁ ଡାକିକିରି ତାଙ୍କ ମ୍ୟାନେଜିଂ କମିଟିର ମେମ୍ବର କରିବେ ଏବଂ ଏମିତି ବଡ଼ ଆଶୀର୍ବାଦ, ଆଉ ସେଇ ପିଲା ଦିନେ ପଦ୍ମଶ୍ରୀ ପୁରସ୍କାର ପାଇବ, ଏହା କେବଳ ସେମିତି ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ହେଇପାରେ ମୁଁ ଜାଣିବାରେ। କାହିଁକିନା ଦେଖନ୍ତୁ, ଭକ୍ତ ବଳରାମ ଦାସ ବାଲି ରଥ ନିର୍ମାଣ କରିଥିଲେ। ବାଲୁକା ଚିତ୍ରକଳା କ'ଣ ସାରା ବିଶ୍ୱ ଜାଣିନଥିଲା, କିନ୍ତୁ ଭକ୍ତଙ୍କ ଦ୍ୱାରା ବାଲିରେ ଏମିତି ମନ୍ଦିର ନିର୍ମାଣ କଲେ ବଳରାମ ଦାସ, ମହାପ୍ରଭୁ ନିଜେ ସ୍ୱୟଂ ବିରାଜମାନ ହେଲେ, ଯାହାଫଳରେ କି ମହାପ୍ରଭୁଙ୍କ ରଥ ଅଟକି ଯାଇଥିଲା ଏବଂ ସେ ବାଲି ଏତେ ପବିତ୍ର ହେଇଗଲା, ଆଜି ହଜାର ହଜାର କଳାକାର କ୍ରିଏଟ୍ ହେଇଛନ୍ତି ସାରା ବିଶ୍ୱରେ। ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଇଏ, ତାକୁ ଯିଏ ଅନୁଭବ କରିଛି ସେ ଜାଣିଛି। ସେଇଥିପାଇଁ ତ ଆଜି କୋଟି କୋଟି ଭକ୍ତ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କର ଗୋଟେ ଝଲକ ପାଇବା ପାଇଁ।
ଆମେ ଅନେକ ପ୍ରତିକ୍ରିୟା ସାର୍ ନେଲୁ। ଭକ୍ତ କହିଲେ ଯେ ଆମେ ମହାପ୍ରଭୁଙ୍କୁ ଦେଖିବା ବେଳକୁ, କାଳିଆ ସାଆନ୍ତଙ୍କୁ ଦେଖିବା ବେଳକୁ ଆମ ଆଖିରେ ଲୁହ ଜକେଇ ଆସୁଛି। ଆପଣଙ୍କ ସହିତ ସେମିତି କିଛି କେବେ ହେଇଛି କି?
ଦେଖନ୍ତୁ, ସେ ତ ଅନୁଭୂତି କହିହେବନି, କାହିଁକି ନା ପ୍ରଭୁଙ୍କର ଯୋଉ କୃପା, ପ୍ରଭୁଙ୍କର ଯୋଉ ଆଶୀର୍ବାଦ ମୁଁ କହିଲି, ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଆମ ଘର ଏଇ ମର୍ଚକୋଟ ଗଳିରେ, ଜଷ୍ଟ କେତେ ହାତ କହିଲେ ଚଳେ, କିନ୍ତୁ ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯୋଉ ପିଲା ଦିନେ ଶ୍ରୀକୃଷ୍ଣ ବେଶ ହେଇକି ନାଚୁଥିଲା, ସିଏ ପିଲା ଦିନେ ବାଲୁକା ଚିତ୍ରକଳା କରିବ ଏବଂ ସେ ପିଲାକୁ ଏତିକି ଆଶୀର୍ବାଦ ଦେବେ ଯେ କାଲି ବି ମୋ ମହାପ୍ରଭୁଙ୍କର ଆମେ ଯେତେବେଳେ ମୂର୍ତ୍ତି ନିର୍ମାଣ କରିଥିଲୁ, ଆମେ ଜାଣିନଥିଲୁ ମହାପ୍ରଭୁ କେମିତି ନିଜେ ତିଆରି ହେଇଯାଆନ୍ତି। ଯେତେ ଗୋଟେ ବାଲୁକା ଚିତ୍ରକଳା କରାହେଇଛି ମହାପ୍ରଭୁଙ୍କର, ସେ ନିଜେ ତିଆରି ହେଇଯାଆନ୍ତି। ତେଣୁ ଏ ସବୁ ପ୍ରଭୁଙ୍କ ଲୀଳା। ଆମେ ପ୍ରଭୁଙ୍କ ଲୀଳାକୁ କିଏ ଆସୁରେ, କିଏ ହୃଦୟରେ, ବିଭିନ୍ନ ଭାବରେ ପରିପ୍ରକାଶ କରେ।
ବାଲୁକା କଳା ତିଆରି କରିବା ବେଳେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଚେଷ୍ଟା କରନ୍ତି, ମହାପ୍ରଭୁ ନିଜେ ଆଙ୍କି ହେଇଯାଆନ୍ତି, ତିଆରି ହେଇଯାଆନ୍ତି ନା ଆପଣଙ୍କ ପ୍ରଚେଷ୍ଟାରେ ହୁଏ ଏ ପ୍ରକ୍ରିୟା?
ଇଏ ତ ସମ୍ପୂର୍ଣ୍ଣ ଇଏ ମହାପ୍ରଭୁ ନିଜେ ହିଁ ତିଆରି ହୁଅନ୍ତି। ମହାପ୍ରଭୁଙ୍କୁ କେହି କେବେ ନିର୍ମାଣ କରିନାହାନ୍ତି, ମହାପ୍ରଭୁ ନିଜେ ନିର୍ମାଣ ହେଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯୋଉ ରୂପ ଦେଖୁଛନ୍ତି, ବ୍ରହ୍ମାଣ୍ଡର ଆଖି, ଆପଣ ଦେଖନ୍ତୁ, ଯିଏ ବି ନିର୍ମାଣ କରିଥିବେ ସେ କେମିତି ଦେଖନ୍ତୁ ନିଜର ଆଖିକୁ ଏତେ ବଡ଼ କରିକି ରଖିଛନ୍ତି ଯେ ଆପଣ ଯେତେ ଦୂରରୁ ଗୋଟେ ଝଲକ ଦେଖିଲେ ଆପଣ ହୃଦୟକୁ ସ୍ପଷ୍ଟ କରିଯାଏ। ତେଣୁ ଏଇ ଯୋଉ ସ୍ପଷ୍ଟତା, ଏଇ ଯୋଉ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣ ସାରା ବିଶ୍ୱରେ ଏମିତି କୌଣସି ଭଗବାନ ପାଇବେନି ଯାହାର ଆଖି ଗୋଟେ ଝଲକରେ ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁ କିଛି ପଳାଏ।
ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ସାର୍ ଆପଣଙ୍କ ଜୀବନର, ଯେଉଁ ସମୟ ଆପଣ ସବୁଆଡୁ ହାରିଯିବା ଭଳି ଅନୁଭବ କରୁଥିବେ, କିନ୍ତୁ ସେ ଗୋଟିଏ ଭରସା ଆପଣଙ୍କ ମନରେ ଥିବ ଯେ କାଳିଆ ସାଆନ୍ତ ସବୁ ଠିକ କରିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପିଲାବେଳୁ ମୋ ଜୀବନ କ'ଣ ଥିଲା ଆଉ କେତେ କଷ୍ଟ ଦୁଃଖରେ ମୋ ଜୀବନକୁ ଆରମ୍ଭ କରିଥିଲି। କାହା ଘରେ କାମ କରୁଥିବା ଗୋଟେ ପିଲା ଆଜି ଏଇ ଜାଗାରେ ପହଞ୍ଚିବ କେବେ ଅନୁତାପ୍ତ ବାହାରେ। ବଟ୍ ଗୋଟିଏ ଜିନିଷ ମୁଁ ସବୁବେଳେ ଭାବିଛି, ଦେଶ ବିଦେଶ ଯୁଆଡ଼େ ଯାଇଛି, ସେଇ ଗୋଟିଏ ଜିନିଷ ଯେ କାଳିଆ ସାଆନ୍ତେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ଆମ ପଛରେ ଅଛି, ତେଣୁ କିଛି ହବନି, ଆମେ ଆମ ଚେଷ୍ଟା କରିବା। କେତେ ଲୋକ କେତେ ପ୍ରକାର କହିଥାନ୍ତି, କିନ୍ତୁ ଏଇ ଯୋଉ ଆଶୀର୍ବାଦ, ପ୍ରଭୁଙ୍କର ଯୋଉ ବ୍ଲେସିଂସ୍, ଆଜି ଦେଖନ୍ତୁ, ଆଜି ଗୋଟେ ବହୁତ ନିଆରା ଜିନିଷ ହେଲା ସକାଳୁ। ଆଜି ଅନରେବୁଲ ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ସାର୍ ଆମ ଘରେ ଯାଇକି ପହଞ୍ଚିଲେ। ମୁଁ ଗୋଟେ ଗଳି ଭିତରେ ରହୁଛି, ମଧୁବନ ଫିଫ୍ଥ ଲେନ୍ରେ, ସରୁ ଗଳି। ଜଷ୍ଟ ଗୋଟେ ଦିନ ପୂର୍ବରୁ ମୁଁ ରଷିଆରେ ୱିନ୍ କରିକି ପ୍ରାଇଜ୍ ପାଇକି ଆସିଥିଲି। ମୁଁ ଯେତେବେଳେ ଅନରେବୁଲ ସିଏମ୍ ସାର୍ ଘରକୁ ଡାକିଥିଲେ, ମୋତେ କହିଲେ ଯେ ଆରେ, ଆପଣ ଏତେ ବଡ଼ ପୁରସ୍କାର ପ୍ରଥମ ଭାରତୀୟ ଭାବରେ ଜିତିଛନ୍ତି, ମୁଁ ଆପଣଙ୍କୁ ଏଠି ଅଭିନନ୍ଦନ କ'ଣ କରିବି, ଆପଣ ଘରେ ଯାଇକରି। ମୋତେ ହସ ମାନେ ଟିକେ ଇଏ ଲାଗିଲା, ମାନେ ବିଶ୍ୱାସ ହେଲାନି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ଆମ ଘରକୁ ଯିବେ? ଏ ତ କେବେ ସମ୍ଭବ ନୁହଁ, ଗୋଟେ କଳାକାର ଘରକୁ କାହିଁକି ଯିବେ? କିନ୍ତୁ କାଲି ଯେତେବେଳେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରୁଥିଲି ସ୍ନାନ ପୂର୍ଣ୍ଣିମାର, ସେତିକି ବେଳେ ମୋତେ ଖବର ଆସିଲା ଯେ ପ୍ରକୃତରେ ଅଫିସିଆଲ ପ୍ରୋଗ୍ରାମ ହେଲାଣି ଆଉ ମୁଖ୍ୟମନ୍ତ୍ରୀ ଆସିକି କାଲି ସକାଳୁ ଯାଇକି ପହଞ୍ଚିବେ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ମୁଁ ଏକୁ ହିଁ ବିଶ୍ୱାସ କରେ। ଦେଖନ୍ତୁ, ଏଇ ଲୀଳା ମହାପ୍ରଭୁଙ୍କର ନଥିଲେ କେବେ କୌଣସି ଜିନିଷ ସମ୍ଭବ ହୁଏନି। ମୋ ପ୍ରିୟ ଜଣେ କଳାକାର ତା ଘରକୁ କାହିଁକି ଯିବେ? ମୁଁ ମୋର ଗୋଟେ ବଡ଼ ଅନୁଭୂତି କହୁଛି। ଗତ 2 ବର୍ଷ ତଳେ ମୁଁ ରଷିଆ ଯାଇଥିଲି, ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି। ମୋ ଦେହ ବହୁତ ଖରାପ ହେଇଗଲା, କିନ୍ତୁ ମୁଁ ଯାଇଥିଲି ଜଗନ୍ନାଥ ମହାପ୍ରଭୁଙ୍କର ସେ ବଳରାମ ଦାସ ଆଉ ବାଲିରଥ ନିର୍ମାଣ କରିବା ପାଇଁ। ସେ କୁଆଡ଼େ ସବୁ ବଦଳିଗଲା, କୁଆଡ଼େ କ'ଣ ହେଇଗଲା, ମୁଁ କିଛି ଜାଣିପାରିଲିନି। ଯୋଉଠି ମୁଁ ହସ୍ପିଟାଲ ଯାଇଥାନ୍ତି ରଷିଆରେ, ସେଠି ଆସିକି ମୁଁ ସେ ସ୍କଲ୍ପଚର ତିଆରି କଲି ଏବଂ ୱିନ୍ କଲି ପ୍ରାଇଜ୍। ଏ ସବୁ ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁଙ୍କର ଆଶୀର୍ବାଦରେ ଆଜି ପୁରୀର ବାଲି ପବିତ୍ର। ପ୍ରଭୁଙ୍କ ଆଶୀର୍ବାଦରେ ଯାହା ବି ଆଜି ମୋ ଜୀବନରେ ଘଟିଛି କି ଏ ବାଲୁକା ଚିତ୍ରକଳା ଯୋଉଠି ବି ପହଞ୍ଚିଛି, ଏହା କେବଳ ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ ଏବଂ ମହାପ୍ରଭୁ ସମସ୍ତଙ୍କୁ ସେମିତି ତାଙ୍କ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ସୁଦର୍ଶନ ପଟ୍ଟନାୟକ କେବେ ମହାପ୍ରଭୁଙ୍କୁ ଦେଖି କାନ୍ଦିଛନ୍ତି ନା ନାଇଁ?
ମୁଁ ଆପଣଙ୍କୁ ଗୋଟେ କଥା କହିଲି, କାନ୍ଦ କେତେ ପ୍ରକାର ଅଛି। କିଏ ହୃଦୟରେ କାନ୍ଦୁଛି, କିଏ ଆଖିରେ କାନ୍ଦୁଛି, କିଏ ଅନ୍ଧାର ଘରରେ କାନ୍ଦୁଛି।
ଆପଣଙ୍କ ଆଖିର ଲୁହ ମହାପ୍ରଭୁଙ୍କୁ କଣ ଜଣାଏ?
ମୁଁ ତ ମହାପ୍ରଭୁଙ୍କ କହିବାଟା ବି କେବେ ଠିକ ନୁହଁ। ଆମେ ସମସ୍ତେ ସମର୍ପଣ ମହାପ୍ରଭୁଙ୍କ ପାଖରେ। ଆମେ ଆଜି ମାଟିରେ ଠିଆ ହେଇଛେ ମହାପ୍ରଭୁଙ୍କ ପାଇଁ। ଆଜି ଏ ମାଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଏଇ ମାଟିରେ ଟିକେ ପାଦ ଦେବା ପାଇଁ ଲୋକ ବର୍ଷ ବର୍ଷ ଧରିକି ତରସି ଯାଉଛନ୍ତି। ତେଣୁ ଇଏ ହେଉଛି ପବିତ୍ର ମାଟି। ମହାପ୍ରଭୁଙ୍କର ଯୋଗୁଁ ହିଁ ସବୁକିଛି। ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି, କେବଳ ମହାପ୍ରଭୁଙ୍କ ଯୋଗୁଁ ଠିଆ ହେଇଛି। ଆଜି ମୁଁ ଯାହା ବି ଯୋଉଠି ବି ପହଞ୍ଚି, କେବଳ ମହାପ୍ରଭୁଙ୍କ ଯୋଗୁଁ। କାହିଁକି ନା ମହାପ୍ରଭୁ ପୁରୀର ବାଲିରେ ବାଲିକୁ ପବିତ୍ର କରିଦେଲା ଆଉ ମୋ ପରିକା ଗୋଟିଏ ପିଲାକୁ ଆଜି ଯୋଉ ଜାଗାରେ ବି ପହଞ୍ଚେଇଛନ୍ତି, କେବଳ ପ୍ରଭୁଙ୍କ ଇଚ୍ଛା।
ସାର୍, ଚଳିତ ବର୍ଷ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗତ ବର୍ଷ ଅନେକ ସମସ୍ୟା ନେଇକି ଆମେ ବର୍ଷ ତମାମ ଆଲୋଚନା କରିଛୁ। ତ ଚଳିତ ବର୍ଷର ବ୍ୟବସ୍ଥା କେତେ ଶୃଙ୍ଖଳିତ?
ନାଇଁ, ମୁଁ ଭାବୁଛି ଯେ ଏ ବର୍ଷ ମହାପ୍ରଭୁଙ୍କର ଯାତ୍ରା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପ୍ରଶାସନ ତରଫରୁ, ସ୍ପେଶାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ଯାହା ଯାହା ଅସୁବିଧା ଥିଲା ତାକୁ ତନଖି କରି ଦେଖାଯାଉଛି ଏବଂ ଗୁଣ୍ଡିଚା ଘରେ ଯେଉଁ ଇନସିଡେନ୍ସ ମଧ୍ୟ ହେଇଥିଲା, ସେ ଗୁଣ୍ଡିଚାର ଇନସିଡେନ୍ସକୁ କେମିତି ଇଏ କରାଯାଇପାରିବ। ଆପଣ ଯେ ଗୁଣ୍ଡିଚା ମନ୍ଦିର ପାଖରେ ଦେଖିବେ, ବର୍ତ୍ତମାନ ସେଠି ବହୁତ କିଛି ପରିବର୍ତ୍ତନ କରାଯାଇଛି। ନିୟମର ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି ଯେଉଁ ଆରେଞ୍ଜମେଣ୍ଟରେ, କାରଣ ଯେଉଁ ଆରେଞ୍ଜମେଣ୍ଟଟା ଗତ ବର୍ଷ କରାଯାଇଥିଲା, ସେ ଆରେଞ୍ଜମେଣ୍ଟକୁ ବର୍ତ୍ତମାନ ପରିବର୍ତ୍ତନ କରା
କଥା କହିପାରିବା କି ସାର୍ ଯେ ଆଶା ରହିବ କି ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହବ?
ଦେଖନ୍ତୁ, ଏ ତ ସବୁ ପ୍ରଭୁଙ୍କ ଲୀଳା, ଏଥିରେ ଆମେ କେହି କହିପାରିବେ, କିନ୍ତୁ ଚେଷ୍ଟା ଯୋଉ ଟାଇପର ଉଦ୍ୟମ ରହିଛି ପ୍ରଶାସନ ତରଫରୁ, ମତେ ଲାଗୁଛି ଯେ ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିନ୍ତ ଭାବରେ ସୁରୁଖୁରୁରେ ହବ। ଆମ ସମସ୍ତଙ୍କ କର୍ତ୍ତବ୍ୟ, ସ୍ପେଶାଲି ମୁଁ କହିବା କଥା, ଯେଉଁ ଭକ୍ତମାନେ ଆସୁଛନ୍ତି, ଆମେ ସମସ୍ତେ ବୁଝିବା ଦରକାର ଯେ ଆମେମାନେ ମହାପ୍ରଭୁଙ୍କ ଯାତ୍ରାକୁ କେମିତି ସୁରୁଖୁରୁରେ କରିବା, କାହିଁକିନା ଭକ୍ତ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଆସୁଛନ୍ତି। ଏବଂ ମୋର ପୁରା ଆଶା ଯେ ଏଥରକ ବାରମ୍ବାର ପ୍ରଶାସନ ତରଫରୁ ପ୍ରତ୍ୟେକଟି, ଆଜି ଯେମିତି ମୁଁ କହିଲି ସ୍ନାନଯାତ୍ରା ବିଷୟରେ, ଯେ ସ୍ନାନଯାତ୍ରାରେ ଆଜି ଯେଉଁ ଦର୍ଶନ ମହାପ୍ରଭୁଙ୍କର ହେଉଛି, ଶୃଙ୍ଖଳିତ ଭାବରେ ହେଉଛି ଏବଂ ଆପଣମାନେ ମଧ୍ୟ ଦେଖୁଥିବେ। ତେଣୁକରି ଆଗାମୀ ରଥଯାତ୍ରା ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ ଏବଂ ବହୁତ ଭଲ ଭାବରେ ହେବ, ଏହା ହିଁ ଆମର ଆଶା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ସାମିଲ ହୋଇଥିବାରୁ। ଆମ ସହିତ ଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ କେମିତି ପିଲାବେଳେ ନାଚିବାକୁ ଆସୁଥିଲେ ଏବଂ ମହାପ୍ରଭୁଙ୍କ ଅପାର କରୁଣାରୁ, ଅପାର କୃପାରୁ ସେ ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଏବଂ ବିଶ୍ୱ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲେ, ସେ ନେଇ ନିଜର ତମାମ ଅନୁଭୂତି ବଖାଣୁଥିଲେ। ପୁରୀ ସିଂହଦ୍ୱାର ସମ୍ମୁଖରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।